Welcome friends, ପ୍ରଶ୍ନ ଆଉ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନଗୁଡ଼ିକୁ ବୁଝିବା, ତାର ସଠିକ୍ ଉତ୍ତର ବାଛିବା, ଏଥିସହିତ ସମ୍ଭାବ୍ୟ ଉତ୍ତରଗୁଡ଼ିକ ମଧ୍ୟରେ ଲୁଚି ରହିଥିବା ପାଠଗୁଡ଼ିକୁ ଆଲୋଚନା କରିବା। ସେଥିପାଇଁ ମୁଁ ପ୍ରଫୁଲ୍ଲ କୁମାର PK କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ନମ୍ବର 26 ଦେଖନ୍ତୁ। 26 ନମ୍ବର ପ୍ରଶ୍ନରେ ଅଛି, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ ଫ୍ରେଣ୍ଡସ୍, ଏଇଟା ତ ସିଧାସଳଖ ପ୍ରଶ୍ନ କରିଛି ହର୍ଲକଙ୍କର ମତ, ତାଙ୍କର ଉକ୍ତି। ତ ବିଭିନ୍ନ ସାଇକୋଲୋଜିଷ୍ଟଙ୍କ କଥା ଅନୁସାରେ ଆପଣମାନେ ପଢ଼ିବେ, ଜେଏସ୍ ୱାଲିଆ ପୁସ୍ତକ ପଢ଼ିବେ, ନିଶ୍ଚିତ ଭାବେ ସେଥିରୁ ପାଇବେ ଯେ ଜୋଗ୍ରାଫିକାଲ ସିଚୁଏସନ୍ ମଧ୍ୟ ପ୍ରଭାବିତ କରିଥାଏ ଶାରୀରିକ ବିକାଶ ପାଇଁ, ଶାରୀରିକ ବୃଦ୍ଧି ପାଇଁ। ତ ସେତେବେଳେ 12 ବର୍ଷର ପିଲାର ଆକାର ଆକୃତି ଦେଖିଲେ 12 ବର୍ଷର ପିଲା ପରି ଲାଗେ ନା। ବିଭିନ୍ନ କଣ୍ଟ୍ରିରେ ପିଲାମାନଙ୍କର ଆକାର, ଉଚ୍ଚତା ଭିନ୍ନ ଭିନ୍ନ ହୋଇଥାଏ। ତ ଏଇ ଦୃଷ୍ଟିକୋଣରୁ ସାଇକୋଲୋଜିଷ୍ଟ ମାନେ ଗୋଟେ ଆଭରେଜ ଏଜ୍ ମଧ୍ୟ ବାହାର କରିଥିଲେ, ଯାହା 2ରୁ 7 ବର୍ଷ, କେତେକ କହନ୍ତି 3ରୁ 7 ବର୍ଷ ଆଦ୍ୟ ବାଲ୍ୟ ଅବସ୍ଥା କଥା। କିନ୍ତୁ ହାର୍ଲକଙ୍କର ବ୍ୟକ୍ତିଗତ ମତ, ହାର୍ଲକଙ୍କର ମତ 2ରୁ 6 ବର୍ଷକୁ ଆଦ୍ୟ ବାଲ୍ୟ ଅବସ୍ଥା କୁହାଯାଏ। ତ ଏ ବାବଦରେ ଅଧିକ କିଛି ଜାଣିବା ପାଇଁ ନିଶ୍ଚିତ ଆମେ ଇଚ୍ଛା ପ୍ରକାଶ କରିବା। ତେଣୁ ଆମେ ପରବର୍ତ୍ତୀ ଛବିକୁ ଯିବା, ଯେଉଁ ଛବିରେ ଆମେ ଡିଟେଲ୍ସ ବର୍ଣ୍ଣନା କରିଦେବା ସେଇ ଯେଉଁ ବୟସ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ଆଲୋଚନା କରିବା ପାଇଁ ଚାହିଁବି। ଆପଣମାନେ ଏଇ ପିକ୍ଚରଟିକୁ ଦେଖନ୍ତୁ। ଏଠି ଅଛି ଶୈଶବାବସ୍ଥା କଥା କୁହାହେଇଛି, ଶୈଶବାବସ୍ଥା। ଠିକ୍ ଅଛି ଫ୍ରେଣ୍ଡସ୍, ଶୈଶବାବସ୍ଥାରେ ଆପଣମାନେ ଦେଖନ୍ତୁ, ଏଠି ବାଲ୍ୟାବସ୍ଥାର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଦ୍ୟ ବାଲ୍ୟାବସ୍ଥା ଆଉ ଶେଷ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାକୁ 3 ବର୍ଷରୁ 10 ବର୍ଷ, 3 ବର୍ଷରୁ 10ରୁ 12 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି ବାଲ୍ୟାବସ୍ଥାକୁ, ଯେଉଁଠିକି ଆଦ୍ୟ ବାଲ୍ୟାବସ୍ଥା ସିଧାସଳଖ 3ରୁ 6 ବର୍ଷ ସୂଚାଉଛି। ଠିକ୍ ଅଛି, ଶେଷ ବାଲ୍ୟାବସ୍ଥା 6ରୁ 10-12 ବର୍ଷ ସୂଚାଉଛି, କିନ୍ତୁ ହର୍ଲକଙ୍କର ମତ 2ରୁ 6 ବର୍ଷ। ଓକେ, ଠିକ୍ ସେଇଭଳି ଭାବରେ ପ୍ରାକ କୈଶୋର ଅବସ୍ଥା 10ରୁ 12 ବର୍ଷ ଆରମ୍ଭ କରି 13ରୁ 14 ବର୍ଷ ପର୍ଯ୍ୟନ୍ତ, କୈଶୋର ଅବସ୍ଥା 13ରୁ 14 ବର୍ଷରୁ ଆରମ୍ଭ କରି 19 ବର୍ଷ ପର୍ଯ୍ୟନ୍ତ କୈଶୋର ଅବସ୍ଥା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ପରିଣତି ଅବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥା ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ମୋର କହିବାର କଥା ହେଉଛି, ଯେଉଁ କୈଶୋର ଅବସ୍ଥା ଅଛି ତାହାକୁ ଆମେ time of pleasure and pain କହିବା। That is according to Henri Poet. ଶୈଶୋର ଅବସ୍ଥାକୁ ଆମର ଯେଉଁ ଏଡୋଲେସେଣ୍ଟ ପିରିୟଡ଼କୁ କୁହାଯାଇଛି କୈଶୋର ଅବସ୍ଥାରେ ଯେ it is a period of spring time. ଏହି ସମୟରେ ପିଲା ସାଙ୍ଗ, ତାର ବନ୍ଧୁ ଗୋଷ୍ଠୀରେ ବଞ୍ଚିବାକୁ ଚେଷ୍ଟା କରେ, ପରିବାରରେ କମ୍ ରହେ, ଏମିତି ଅନେକ କଥା ଅଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଶୈଶବ ଅବସ୍ଥାରେ ଆଚରଣ, ଶିଶୁର ନୈତିକତାର ବିକାଶ ହୋଇନଥାଏ, ଶିଶୁର ବିବେକର ବିକାଶ ହୋଇନଥାଏ। ଫ୍ରେଣ୍ଡସ୍, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଶିଶୁର ନୈତିକତାର ବିକାଶ ହୋଇନଥାଏ, ଶିଶୁର ବିବେକର ବିକାଶ ହୋଇନଥାଏ। ଇଏ ହେଉଛି ଶୈଶବ ଅବସ୍ଥାରେ। ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁର ଆଚରଣ ପ୍ରଦର୍ଶନ ଏବଂ ତାକୁ ଯାହା ଆନନ୍ଦ ମିଳେ ତାହା କରେ, ପିତାମାତାଙ୍କୁ ଖୁସି ମଧ୍ୟ ସେ କରିପାରେ, ସେଇ କାର୍ଯ୍ୟକୁ ଠିକ୍ ବା ଭଲ କାର୍ଯ୍ୟ ବୋଲି ଭାବେ, ଯେଉଁଟା ପିତାମାତାଙ୍କୁ ସୁଖ ଦିଏ, ଖୁସି କରେ। ତ ଏଇଭଳି ଭାବରେ ଆଚରଣ ପିଲାମାନଙ୍କର ଆଦ୍ୟ ବାଲ୍ୟ ଅବସ୍ଥାରେ ଦେଖିବାକୁ ମିଳିଥାଏ। ତ ଏଇଠି ଟିକିଏ ବୟସର ଆଉ ଟିକିଏ ବର୍ଣ୍ଣନା ଆମେ ଦେଖିଦେବା। ଆବେଗ, ବୟସ ଅନୁସାରେ ଆବେଗର ବିକାଶକୁ ଦେଖିଦେବା। ଜନ୍ମ ସମୟରେ ଆବେଗ ଅନିର୍ଦ୍ଦିଷ୍ଟ ଥାଏ, ସାମଗ୍ରିକ ଥାଏ ଏବଂ ବିକ୍ଷିପ୍ତ ବ୍ୟବହାର ଥାଏ। 3 ମାସ ବୟସରେ କ୍ଳେଶ ବା ଆନନ୍ଦ ସେ ପରିପ୍ରକାଶ କରେ ତାର ଆବେଗରେ। 6 ମାସ ବୟସରେ ପିଲା ଭୟ, ବିରକ୍ତି, କ୍ରୋଧ, କ୍ଳେଶ, ଆନନ୍ଦ ପରିପ୍ରକାଶ କରିଥାଏ। 12 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଗୋଟିଏ ପ୍ରକାରର ତାର ଯେଉଁ ଆବେଗ ପରିପ୍ରକାଶ କରେ, ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ଛୋଟ ପିଲାମାନଙ୍କ ପ୍ରତି ମମତା, ଏସବୁ ପ୍ରକାଶ କରେ। 5 ବର୍ଷ ବୟସ ବେଳକୁ ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା ଏସବୁ ତାର ବ୍ୟବହାରରେ ଆସେ। କିନ୍ତୁ ସେତେବେଳକୁ ପାରିବାରିକ ଶିକ୍ଷା, ସଂସ୍କାର ଏବଂ ଏଜୁକେସନ୍ ମାଧ୍ୟମରେ ତାର ପରିବର୍ତ୍ତନ ଘଟେ ଏବଂ ତାକୁ ସେ ଚାପି ରଖେ ଏବଂ ତାକୁ ନିୟନ୍ତ୍ରଣରେ ରଖି ସେ ଖୁବ୍ ଭଲ ମଣିଷ ହେବା ପାଇଁ ଆଗକୁ ଆଗକୁ ମାଡ଼ି ଆସେ। ଏସବୁ କଥା ଅଛି। ତ ଫ୍ରେଣ୍ଡସ୍, ଏସବୁ ଆଲୋଚନା ପରେ ଆମେ ଯିବା ସିଧାସଳଖ 27 ନମ୍ବର ପ୍ରଶ୍ନକୁ। ତାହେଲେ 26 ନମ୍ବର ପ୍ରଶ୍ନର ଉତ୍ତର ଆପଣମାନେ ବୁଝିପାରିଥିବେ। ହର୍ଲକଙ୍କ ମତରେ 2ରୁ 6 ବର୍ଷ ହେଉଛି ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା, ସଠିକ୍ ଉତ୍ତର 26 ନମ୍ବର ପ୍ରଶ୍ନର। ତ ଫ୍ରେଣ୍ଡସ୍, ଆମେ 27 ନମ୍ବର ପ୍ରଶ୍ନକୁ ଯିବା ସିଧାସଳଖ। 27 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ, ଠିକ୍ ଅଛି, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଫ୍ରେଣ୍ଡସ୍, ଆଚରଣ ଗୋଟେ ଆବଷ୍ଟ୍ରାକ୍ଟ ଜିନିଷ, ବେଳେବେଳେ ସମସ୍ତ କଥା ଆଚରଣର ପ୍ରକାଶିତ ହୋଇନଥାଏ। ତ ବିଭିନ୍ନ ପରିସ୍ଥିତିରେ ଆଚରଣକୁ ଅବଜର୍ଭ କରାଯିବା ଦରକାର।
ତ ଫ୍ରେଣ୍ଡସ୍, ମୋର କହିବାର କଥା ହେଉଛି, ଆଚରଣକୁ ଅବଜର୍ଭ କରିବା ପାଇଁ ଆମକୁ ଖେଳ ପଡ଼ିଆକୁ ପିଲାଙ୍କ ସହିତ ଯିବାକୁ ପଡ଼େ, ପିଲାଙ୍କୁ ଶ୍ରେଣୀ କକ୍ଷରେ ଦେଖିବାକୁ ପଡ଼େ, ପିଲାଙ୍କ ସହିତ କଥୋପକଥନ କରିବାକୁ ପଡ଼ିଥାଏ, ପିଲାଙ୍କର ପାରିବାରିକ ହିଷ୍ଟ୍ରିକୁ ଗ୍ରହଣ କରିବାକୁ ପଡ଼ିଥାଏ। ଏମିତି ଅନେକ କାମ କଲେ ସେମାନଙ୍କର ଆଚରଣ ବାବଦରେ ଆମେ ନିଶ୍ଚିତ ହୁଅନ୍ତି। ତ ଫ୍ରେଣ୍ଡ, ସେଥିପାଇଁ 27 ନମ୍ବର ପ୍ରଶ୍ନରେ ଯେଉଁ କଥା ଅଛି ଯେ ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସମ୍ପରୀକ୍ଷଣ ଆଉ ଉପରୋକ୍ତ ସମସ୍ତ, ଏଇ ଯେଉଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଅଛି, ଏଥିରୁ ଆମେ ସଠିକ୍ ଉତ୍ତରକୁ ବାଛିବା ଆମର ସହଜ, ଯେଉଁଟାକି ଉପରୋକ୍ତ ସମସ୍ତ। ଅର୍ଥାତ୍ ଆମେ ପର୍ଯ୍ୟବେକ୍ଷଣ ବି କରନ୍ତି, ସାକ୍ଷାତକାର ବି କରନ୍ତି, ସମ୍ପରୀକ୍ଷଣ, ଏ ସମସ୍ତ କଲା ପରେ ଯାଇକି ତା ବାବଦରେ ତାର ଯେଉଁ ବ୍ୟବହାର ଅଛି ଆଚରଣ ବାବଦରେ ଆମେ ଅନୁଧ୍ୟାନ କରିପାରିବା। ଫ୍ରେଣ୍ଡସ୍, ଇଏ ହେଉଛି ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆମେ 28 ନମ୍ବର ପ୍ରଶ୍ନକୁ ଯିବା। ଦେଖିବା 28 ନମ୍ବର ପ୍ରଶ୍ନ ଆମ ପାଇଁ କ'ଣ ସ୍କ୍ରିନ୍ରେ ଆସୁଛି। 28 ନମ୍ବର ପ୍ରଶ୍ନରେ ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଆଲୋଚନା କରିଗଲେ। 28 ନମ୍ବର ପ୍ରଶ୍ନ କୁହନ୍ତୁ, 28 ନମ୍ବର ପ୍ରଶ୍ନର ଉତ୍ତର ଆମେ ଏହାକୁ ଆଲୋଚନା କଲେ ଟିକେ ଆଗରୁ, ଆଦ୍ୟ ବାଲ୍ୟାବସ୍ଥା। ସଠିକ୍ ଉତ୍ତର ହେଉଛି ଆଦ୍ୟ ବାଲ୍ୟାବସ୍ଥା ଫ୍ରେଣ୍ଡସ୍। ତ 29 ନମ୍ବର ପ୍ରଶ୍ନଟିକୁ ଦେଖିବା। କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ବିକାଶର ନିୟମ, ବିକାଶ କେବେ ପାରାଲାଲ ହୁଏ ନାହିଁ, ଅର୍ଥାତ୍ ବିକାଶ ତାର ଗତି ସମାନ ସମତ୍ୱରାନ୍ୱିତ ହୋଇନଥାଏ। ଅର୍ଥାତ୍ ବିକାଶ କେତେବେଳେ ଅଧିକ ହୋଇଥାଏ? ଆମେ ଯଦି ଇତିହାସକୁ ମନେ ପକାଇବା ତ ପୁରାତନ ପ୍ରସ୍ତର ଯୁଗ ଆଉ ପ୍ରସ୍ତର ଯୁଗ ମଧ୍ୟରେ ପାର୍ଥକ୍ୟ ଦେଖନ୍ତୁ। ଯଦି ସେତେବେଳେ ପ୍ରସ୍ତରର ବ୍ୟବହାର ଶିଖାଇ ନଥାନ୍ତା, ତାପରେ ନିଆଁର ବ୍ୟବହାର, ନୂତନ ପ୍ରସ୍ତର ଯୁଗରେ ନିଆଁର ବ୍ୟବହାର ଶିଖାଇ ନଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ ଆହୁରି 1000 ବର୍ଷ କି 500 ବର୍ଷ ପଛକୁ ପଳାଇ ଯାଇଥାନ୍ତା। ଯେଉଁ ସମୟରେ ବିଜ୍ଞାନର ପ୍ରଗତି ଘଟିଲା ପରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଛି। ବ୍ୟକ୍ତିଗତ ବିକାଶ, ଶିକ୍ଷାର ବିକାଶ, ଅନ୍ତର୍ନିହିତ ଗୁଣାବଳୀର ବିକାଶ, ଏଥିସହିତ ଇନସାଇଟ୍ ବିକାଶ, ଅନ୍ତରର ବିକାଶ, ଡେଭଲପମେଣ୍ଟ ଅଫ୍ ସେଲ୍ଫ। ସେଲ୍ଫର ଯଦି ବିକାଶ ହେବ, ନିଶ୍ଚିତ ଭାବେ ବ୍ୟକ୍ତିର ବିକାଶ ହେବ, ବ୍ୟକ୍ତିର ବିକାଶ ହେଲେ ରାଷ୍ଟ୍ରର ବିକାଶ ହେବ। ତେଣୁ କେଉଁ ସମୟରେ କେତେ ପରିମାଣରେ ବିକାଶ ହେଇଛି, ତାକୁ ପରିମାଣରେ ଆମେ ସୂଚନା ମଧ୍ୟ କରିପାରିବା ନାହିଁ। ତେଣୁ ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ନୁହେଁ। ବିକାଶ ସମାଜ କୈନ୍ଦ୍ରିକ ନୁହେଁ। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ ନା, ତାହା ବି ହୋଇନଥାଏ। ତେଣୁ 29 ନମ୍ବରର ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଏହା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ କେବଳ। ଏଇ କଥାଟି ଆମେ କହିପାରିବା। ସଠିକ୍ ଉତ୍ତର ତାହେଲେ 29 ନମ୍ବର, ବିକାଶ ଏକ ଧାରାବାହିକ ପ୍ରକ୍ରିୟା ବା କଣ୍ଟିନ୍ୟୁଅସ୍ ପ୍ରକ୍ରିୟା। ଫ୍ରେଣ୍ଡସ୍, 30 ନମ୍ବର ପ୍ରଶ୍ନକୁ ଯିବା ସିଧାସଳଖ। ଏଇଠି ଆମର ଶେଷ ପ୍ରଶ୍ନ ଆଜିର ଡିସ୍କସନ୍ର। ତ ଆପଣମାନେ ଶେଷ ପ୍ରଶ୍ନଟିକୁ ନିଶ୍ଚିତ ଭାବରେ ବୁଝି ନିଅନ୍ତୁ। ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ଥିଓରି ବା ଯେଉଁଟାକୁ କୁହାଯାଏ two factor theory on intelligence. Two factor theory ମୋଟିଭେସନରେ ମଧ୍ୟ ଅଛି। ଇଣ୍ଟେଲିଜେନ୍ସର ଟୁ ଫ୍ୟାକ୍ଟର ଥିଓରି ସ୍ପିୟରମ୍ୟାନଙ୍କ ଦ୍ୱାରା ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ସ୍ପିୟରମ୍ୟାନ୍ କରିଥିଲେ। ତ ଟୁ ଫ୍ୟାକ୍ଟର ଥିଓରି କ'ଣ, ସେଇଟାକୁ ବୁଝିବାକୁ ପଡ଼ିବ। ଇଣ୍ଟେଲିଜେନ୍ସ ଗୋଟେ ଏକ୍ଜାମ୍ପଲ୍ ଯଦି ଦେବି, ସପୋଜ ଗାଲିଲିଓ କିମ୍ବା ନ୍ୟୁଟନଙ୍କ କଥା ମୁଁ କହିବି, ତାଙ୍କର ବୈଜ୍ଞାନିକ ଦୃଷ୍ଟିକୋଣରେ ଇଣ୍ଟେଲିଜେନ୍ସି ହାଇ ଥିଲା। ଯଦି ଆମେ କହିବା ଯେ ଇଣ୍ଟେଲିଜେଣ୍ଟ, ସେ ସବୁ ଜାଗାରେ ଇଣ୍ଟେଲିଜେଣ୍ଟ, ସବୁ କ୍ଷେତ୍ରରେ ଇଣ୍ଟେଲିଜେଣ୍ଟ, ସବୁଠାରେ ପ୍ରବୀଣ, ତ ସେଇ କଥାଟି ଠିକ୍ ହେଇନପାରେ। କିନ୍ତୁ ଇଣ୍ଟେଲିଜେନ୍ସି ଏରିଆର ଯେଉଁ ସ୍କିଲ୍ ତାଙ୍କ ପାଖରେ ଅଛି, ତାହା ସେ ବିଭିନ୍ନ ସିଚୁଏସନରେ ବା ବିଭିନ୍ନ ପ୍ରୋବ୍ଲେମରେ ସଲ୍ଭ କରିବା ପାଇଁ ତାକୁ ବ୍ୟବହାର କରିପାରନ୍ତି ଏବଂ ସେଇଟା ହୁଏ ତାଙ୍କ ଇଣ୍ଟେଲିଜେନ୍ସର ଛାପ। ନହେଲେ ତ ଗାଲିଲିଓ ଜଣେ ଭଲ ସାଇଣ୍ଟିଷ୍ଟ, ଗାଲିଲିଓ ଜଣେ ଲିଟେରାରୀ ଜଣେ ପଏଟ୍ ହେଇଥାନ୍ତେ, ଗାଲିଲିଓ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଥାନ୍ତେ, ଗାଲିଲିଓ ଜଣେ ସବୁ କିଛି କରିପାରିଥାନ୍ତେ। ତେଣୁ ଜଣଙ୍କର ସ୍ପେସିଫିକ୍ ଏରିଆରେ ଇଣ୍ଟେଲିଜେନ୍ସି ଅଛି, ସ୍ପେସିଫିକ୍ ଏରିଆରେ ଇଣ୍ଟେଲିଜେନ୍ସି ପରେ ନର୍ମାଲ ଜେନେରାଲ ଏରିଆରେ ଇଣ୍ଟେଲିଜେନ୍ସି ଅଛି। ସାଧାରଣ ବ୍ୟକ୍ତି ପାଖରେ ଜେନେରାଲ ଏରିଆରେ ଇଣ୍ଟେଲିଜେନ୍ସି ଥାଏ ଏବଂ ସ୍ପେସିଫିକ୍ ଏରିଆ ଇଣ୍ଟେଲିଜେନ୍ସି ସେଇମାନଙ୍କ ପାଖରେ ଥାଏ ଯିଏ ସ୍ପେସିଫିକ୍ ଏରିଆରେ ଅଧିକ ପରିମାଣରେ ଇନଭଲ୍ଭ ହୁଅନ୍ତି ଏବଂ ଅଧିକ ଚିନ୍ତା ଚେତନା କରିଥାନ୍ତି। ତ ଫ୍ରେଣ୍ଡସ୍, ଦୁଇ ଭାଗରେ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିଛନ୍ତି ଯେ ଗୋଟେ ହେଉଛି ସ୍ପେସିଫିକ୍ ଏରିଆ ଇଣ୍ଟେଲିଜେନ୍ସି, ଆଉ ଗୋଟେ ହେଉଛି ନର୍ମାଲ ଜେନେରାଲ ଏରିଆ ଇଣ୍ଟେଲିଜେନ୍ସି। ଆଉ ସ୍ପେସିଫିକ୍ ଏରିଆ ଇଣ୍ଟେଲିଜେନ୍ସି ପିପୁଲ ମାନେ ଲୋକମାନେ, ସେମାନେ ବିଭିନ୍ନ ପ୍ରୋବ୍ଲେମରେ ତାଙ୍କର ସମାଧାନର ଇଣ୍ଟେଲିଜେନ୍ସିର ଛାପ ଛାଡ଼ିଥାନ୍ତି। ତେଣୁ ଟୁ ଫ୍ୟାକ୍ଟର ଥିଓରି ଯେତେବେଳେ ଆମେ ଲର୍ଣ୍ଣିଂ ଥିଓରି ଡିସ୍କସନ୍ କରିବା, ତାକୁ ଟିକେ ଆଉ ଟିକେ ଏଲାବୋରେଟ୍ କରିବା, ତାର ସମସ୍ତ ପିକ୍ଚର, ତାର ସମସ୍ତ ଚାର୍ଟ ଏବଂ ଅନ୍ୟାନ୍ୟ ତତ୍ତ୍ୱକୁ ଆମେ ଡିସ୍କସନ୍ କରିବା, ତାର ଯେଉଁ ବିଭିନ୍ନ ଆନାଲିସିସ୍କୁ ଆମେ ଇଣ୍ଟରପ୍ରିଟ୍ କରିବା, ତାକୁ ଆଲୋଚନା କରିବା। ତ ଫ୍ରେଣ୍ଡସ୍, 30 ନମ୍ବର ପ୍ରଶ୍ନ ସହିତ ଆଜିର ଆଲୋଚନା ଚକ୍ରକୁ ଆମେ ଏଇଠି ରଖୁଛୁ ଫ୍ରେଣ୍ଡସ୍। ତ ନିଶ୍ଚିତ ଭାବରେ ଆପଣ ଆମର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଭାବରେ ଆପଣ ଏ ଭିଡ଼ିଓକୁ ସେୟାର କରିବେ। ଏଥିସହିତ ହୃଦୟରୁ ଗୋଟିଏ ଲାଇକ୍ ଦେବେ, ଯାହା ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭିଡ଼ିଓ ପ୍ରସ୍ତୁତ କରିବାରେ ନିଶ୍ଚିତ ଭାବରେ ସହାୟତା ଦେବ।
ତେଣୁ ଏଇଠି ରହୁଛୁ,